Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣମାନେ ଓଡ଼ିଆର ଷ୍ଟାଇଲିଶ ଫଣ୍ଟକୁ କେମିତି ଡାଉନଲୋଡ଼ କରିବେ ଫୋନ୍ରେ, ତା ପୁଣି ଫ୍ରିରେ, ଠିକ୍ ଅଛି? ତା ସହିତ ତାକୁ କେମିତି ପିକ୍ସାର୍ଟ ହଉ କିମ୍ବା ପିକ୍ସେଲ୍ ଲ୍ୟାବ୍ ହଉ କିମ୍ବା କାଇନ୍ ମାଷ୍ଟର ହଉ, ଏଇସବୁ ଆପ୍ଲିକେସନରେ କେମିତି ତାକୁ ଆଡ଼୍ କରିବେ, ଯେଉଁଥିରେ ଆପଣମାନେ ବେଷ୍ଟ ଥମ୍ବନେଲ୍ ବନେଇ ପାରିବେ ଆଉ ସେ ଥମ୍ବନେଲ୍ରେ ଆପଣମାନେ ଷ୍ଟାଇଲିଶ ଓଡ଼ିଆର ଲେଟରକୁ ଲେଖିପାରିବେ। ନହେଲେ ଯଦି ଭିଡ଼ିଓ ବନାଉଥିବେ କାଇନ୍ ମାଷ୍ଟରରେ, ତାହେଲେ ଆପଣମାନେ ସେ ଭିଡ଼ିଓରେ କେମିତି ଫଣ୍ଟକୁ ଆଡ଼୍ କରିବେ, କିମ୍ବା ଯଦି ଭିଏନ୍ରେ ମଧ୍ୟ ଭିଡ଼ିଓ ଏଡ଼ିଟିଂ କରୁଥିବେ, ତାହେଲେ ସେଥିରେ ମଧ୍ୟ କେମିତି ଷ୍ଟାଇଲିଶ ଲେଟରକୁ ଆଡ଼୍ କରିପାରିବେ, ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାହିଁକିନା ଆପଣମାନଙ୍କୁ ଆଜିର ଭିଡ଼ିଓରେ ଷ୍ଟାଇଲିଶ ଫଣ୍ଟ ଫ୍ରିରେ ଦେବା ସହିତ ପିକ୍ସାର୍ଟ ଆଉ କାଇନ୍ ମାଷ୍ଟର ମଧ୍ୟ ଆପଣମାନଙ୍କୁ ମୁଁ ଦେବି, ଠିକ୍ ଅଛି? ହଁ, ରୋ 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 ରୋ। ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ସପୋର୍ଟ କରନ୍ତୁ। ତଳେ ଲିଙ୍କ୍ ଦେଇଦେଇଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିବି, ତାହେଲେ ଆପଣମାନେ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। କ'ଣ ନା, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ, ଆର ଗୋଟେ ସ୍କ୍ରିନସଟ୍ ନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ଉପରେ କ୍ଲିକ୍ କରିବେ। ଆର ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାରେ ସେୟାର କରିବେ। ଇନଷ୍ଟା ଆଇଡ଼ି ହେଉଛି ୱାଇସ୍ ସ୍ଲିପ୍। ଓକେ, ଇନଷ୍ଟାରେ ଯାଇକି ଫଲୋ କରିବେ। ଫଲୋ କଲା ପରେ ଉପରେ ଘଣ୍ଟି ବଟନ୍ ଆସିବ, ତାକୁ ଦବାଇବେ, ସବୁଗୁଡ଼ାକ ବଟନ୍କୁ ଅନ୍ କରିବେ। ଅନ୍ କଲା ପରେ ସେଥିରେ ମୋତେ ସେୟାର କରିବେ ଆର ସ୍କ୍ରିନସଟ୍ ଆଉ ତାର ସ୍କ୍ରିନସଟ୍ ଦୁଇଟା ଯାକ ସେଣ୍ଡ କରିବେ। ଆଉ ହଁ, ମୋତେ ଇନଷ୍ଟାରେ ସେଣ୍ଡ କଲାବେଳେ ଆପଣମାନେ ଆପଣଙ୍କର URL ଦେବା ପାଇଁ ଭୁଲି ଯାଉଛନ୍ତି, ତ ମନ କରିକି ଆପଣଙ୍କ ଚ୍ୟାନେଲର URLକୁ ସେଣ୍ଡ କରିବେ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିବି ମୋ ଚ୍ୟାନେଲ ମାଧ୍ୟମରେ, ଠିକ୍ ଅଛି? ତ ଡେରି କରିବନି, बढ़ते हैं वीडियो की तरफ। Let's start. ତ ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ଆପଣମାନେ ଦୟାକରି ଧ୍ୟାନ ସହିତ ଦେଖିବେ, ଜମା ବି ସ୍କିପ୍ କରିବେନି, ଠିକ୍ ଅଛି? ତ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ତ ପ୍ରଥମେ କ'ଣ କରିବେ ନା, ଫୋନ୍ରେ ଗୁଗଲ୍ କ୍ରୋମ୍ ଥିବ, ଗୁଗଲ୍ କ୍ରୋମ୍କୁ ଯିବେ, ଏଠି ସର୍ଚ୍ଚ କରିବେ Odia font style free download, ଠିକ୍ ଅଛି? ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଉପରେ ଆସିଯିବ, ୟାକୁ ଟଚ୍ କରିବେ। ଦେଖନ୍ତୁ, ଏଠି ବହୁତ ସାରା ଫଣ୍ଟ ଅଛି, ବହୁତ ସାରା ଫଣ୍ଟ ଅଛି, ଠିକ୍ ଅଛି? ଲୋଡ୍ ମୋର୍, ଦେନ୍ ପଇସା ମାଗୁଛି, ଏଗୁଡ଼ା ସବୁ ପଇସା ମାଗୁଛି, ଠିକ୍ ଅଛି? ତ ଆପଣମାନେ ପଇସା ଦେଇକି ଏଗୁଡ଼ାକୁ କିଣିବେ ନାହିଁ, ଠିକ୍ ଅଛି? ପଇସା ଦେଇକି କିଣିବେ ନାହିଁ। ଏଇଠି ଯେତିକି ଅଛି, ଏଗୁଡ଼ା ଆପଣମାନେ ଫ୍ରିରେ ଡାଉନଲୋଡ଼୍ କରିପାରିବେ। କେମିତି କରିବେ? ସିମ୍ପଲି ଡାଉନଲୋଡ଼୍ ନାଉ ଲେଖା ହେଇଛି, ୟା ଉପରେ ଟଚ୍ କରିବେ। ହେଲା, ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ହେଲା, ଏମିତି ଯେଉଁଟା ବି ଚାହିଁବେ ଇଜିଲି ଏମିତି ଜଷ୍ଟ ଟଚ୍ କରିବେ, ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ତ ଏଗୁଡ଼ା ସବୁ ଡାଉନଲୋଡ଼୍ ଫାଇଲ୍ରେ ଯାଇକି ଥିବ। ତାପରେ ପୁଣି କ'ଣ କରିବେ? ବେକ୍ କରିବେ। ଏଇଟା ଦେଖନ୍ତୁ, ନେଟ୍ ଓଡ଼ିଶା ଗୋଟେ ଅଛି, ୟାକୁ ଟଚ୍ କରିବେ। ଏଠି ବି ଦେଖନ୍ତୁ, ବହୁତ ସାରା ଓଡ଼ିଆ ଫଣ୍ଟ ଅଛି। Okay, click here to download ଲେଖା ହେଇଛି, ଏଠି ମଧ୍ୟ କ୍ଲିକ୍ କରିକି ଏମିତି କ୍ଲିକ୍ କରିବେ। ଦେନ୍ କୌଣସି ଗୋଟେ ଜିମେଲ୍ ଆଇଡ଼ିରେ କ୍ଲିକ୍ କରିବେ, ତାପରେ ଓକେ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? କ୍ଲିକ୍ କଲା ପରେ ସେଇଟା ଆପଣଙ୍କ ଡ୍ରାଇଭ୍ରେ ଡାଉନଲୋଡ଼୍ ହେଇଯାଇଥିବ। ଏଇଭଳି ଭାବରେ ଆପଣମାନେ ଗୁଗଲ୍ କ୍ରୋମ୍ରୁ ଡାଉନଲୋଡ଼୍ କରିବେ। ଓକେ, ଏଠି ଦେଖନ୍ତୁ ଲେଖା ହେଇଛି stylish Odia calligraphy font free download, ୟାକୁ ଟଚ୍ କରିବେ। ଏଠି ଆସିଲା, 78ଟା ଅଛି। ଦେଖନ୍ତୁ, ଏଗୁଡ଼ା ମଧ୍ୟ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି? ଦେଖନ୍ତୁ, ଲିଙ୍କ୍ ଦେଇଛି, ୟା ଉପରେ ଟଚ୍ କରିବେ, ଇଣ୍ଟୁ ଉପରେ ଟଚ୍ କରିବେ, ଡାଉନଲୋଡ଼୍ ଦେଲା, ଡାଉନଲୋଡ଼୍। ଦେଖନ୍ତୁ, ଏଇଟା ଲିଙ୍କ୍ ଦେଲା, ଟଚ୍ କରିବେ, ଡାଉନଲୋଡ଼୍, ଡାଉନଲୋଡ଼୍। ତ ଏଇଭଳି ଭାବରେ ଆପଣ ଡାଉନଲୋଡ଼୍ କରିଦେବେ। ବଟ୍ ୟାକୁ ପିକ୍ସାର୍ଟ ହଉ କିମ୍ବା ପିକ୍ସେଲ୍ ଲ୍ୟାବ୍ ହଉ କିମ୍ବା କାଇନ୍ ମାଷ୍ଟର ହଉ କିମ୍ବା ଭିଏନ୍ ଏଡ଼ିଟର୍ ହଉ, ଏଇସବୁ ଆପ୍ଲିକେସନ୍ରେ ଆକୁ କେମିତି ନେଇକି ଆଡ଼୍ କରିବେ, ତ ଫାର୍ଷ୍ଟ ଧ୍ୟାନ ରଖନ୍ତୁ। ଯଦି ଆପଣମାନେ ପିକ୍ସାର୍ଟକୁ ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣମାନଙ୍କର ପିକ୍ସାର୍ଟରେ ଯଦି ଫଣ୍ଟ ଆଡ଼୍ କରିବା ପାଇଁ ଆପଣ ଯିବେ, ତାହେଲେ ଆପଣଙ୍କୁ ପଇସା ମାଗିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ମୋ ପାଖରେ ଯେଉଁ ପିକ୍ସାର୍ଟଟା ଅଛି, ସେଇଟା ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଟଙ୍କାଟେ ବି ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ଫ୍ରିରେ ଆପଣମାନେ ଫଣ୍ଟ ଆଡ଼୍ କରିପାରିବେ। ତା ସହିତ କାଇନ୍ ମାଷ୍ଟର ବି ଯଦି ଆପଣମାନେ ଫଣ୍ଟ ଆଡ଼୍ କରିବା ପାଇଁ ଯାଉଥିବେ, ସେଥିରେ ମଧ୍ୟ ପଇସା ମାଗୁଥିବ। ତ ମୋ ପାଖରେ ଯେଉଁ କାଇନ୍ ମାଷ୍ଟର ଅଛି ନା, ସେଥିରେ ଜମା ବି ପଇସା ଲାଗିବନି କି ଆପଣଙ୍କୁ ଯେଉଁ ପର୍ ମନ୍ଥ ଯେଉଁ ପଇସା ଦେବା ପାଇଁ ପଡ଼ୁଥିବ, ସେଇଟା ବି ଦେବା ପାଇଁ ପଡ଼ିବନି ପ୍ଲେ ଷ୍ଟୋରରେ। ତ ମୋ ପାଖରେ ଯେଉଁଟା ଅଛି, ସେଇଟା ଯଦି ଆପଣ ନେବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। କ'ଣ? ଇନଷ୍ଟାରେ ମୋତେ ଫଲୋ କରିବେ, ଇନଷ୍ଟାରେ ମୋତେ ମେସେଜ୍ କରିବେ, ଠିକ୍ ଅଛି? ମୋର ତିନିଟା ଗ୍ରୁପ୍ ଅଛି, ଗୋଟେ ଭୁବନେଶ୍ୱର ଗ୍ରୁପ୍, ଗୋଟେ ଗଞ୍ଜାମ ଗ୍ରୁପ୍ ଆଉ ଗୋଟେ ବାଲେଶ୍ୱର ଗ୍ରୁପ୍ ଅଛି। ତ ସେଇ ଗ୍ରୁପ୍ରେ ଅଲରେଡ଼ି ମୁଁ ସେଣ୍ଡ କରିସାରିଛି, ଠିକ୍ ଅଛି? ତା ସହିତ ମୋ ଟେଲିଗ୍ରାମରେ ମଧ୍ୟ ମୁଁ ସେଣ୍ଡ କରିଦେଇଛି କାଇନ୍ ମାଷ୍ଟର ପିକ୍ସାର୍ଟର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ମୋ ଟେଲିଗ୍ରାମ ଚ୍ୟାନେଲ୍ କ'ଣ, ଏଇ ଯେଉଁ ଟାଇଟଲ୍ ଦେଖୁଛନ୍ତି ତାକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ମାଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜଏନ୍ ହେବେ। ଜଏନ୍ ହେଲା ପରେ ପ୍ରୋଫାଇଲ୍ ଆଇକନ୍କୁ ଟଚ୍ କରିବେ। ଟଚ୍ କଲା ପରେ ସେଇଠି ତଳେ ତିନିଟା ଅପସନ୍ ଥିବ, ଗୋଟେ ଫାଇଲ୍ ଅପସନ୍ ଥିବ, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ସେଇଠି ଆପଣମାନେ କ'ଣ କରିବେ, ମୁଁ କରିକି ଦେଖାଇ ଦେଉଛି ଛୋଟ ଏକ୍ଜାମ୍ପଲ୍। ଟେଲିଗ୍ରାମକୁ ଯିବା, ଟେଲିଗ୍ରାମରେ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ଦରକାର ପଡ଼ିବନି, ଆପଣ ଡାଇରେକ୍ଟ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ମାନେ ଯେଉଁ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇନି, ତାକୁ ଟଚ୍ କଲା ପରେ ଡାଇରେକ୍ଟ ଭିଜିଟ୍ କରିପାରିବେ। ଦେନ୍ ଆପଣଙ୍କୁ ଏଇଭଳିଆ ପେଜ୍ଟା ଓପେନ୍ ହେଇକି ପଳେଇ ଆସିବ, ମାନେ ଇନଷ୍ଟାଗ୍ରାମର। ଦେନ୍ ଆପଣ ସେଇଠି ଜଏନ୍ ହେବେ। ଜଏନ୍ ହେଲା ପରେ ସିମ୍ପଲ୍ ୟା ଉପରେ ଟଚ୍ କରିବେ। ଟଚ୍ କଲା ପରେ ଫାଇଲ୍ସ ଥିବ। ଫାଇଲ୍ସରେ ଦେଖନ୍ତୁ ଲେଖା ହେଇଛି BASI APK ଲେଖା ହେଇଛି। ଏଇଟା ହେଉଛି ପିକ୍ସାର୍ଟଟା, ଠିକ୍ ଅଛି? ଦେନ୍ ତାପରେ ଦେଖନ୍ତୁ ଲେଖା ହେଇଛି କାଇନ୍ ମାଷ୍ଟର, ଯେଉଁ 1, 2, 3, 4 ନମ୍ବର ଅପସନ୍ରେ ଅଛି କାଇନ୍ ମାଷ୍ଟରଟା। ତ ଏଇଟା ଯଦି ଡାଉନଲୋଡ଼ କରିବେ, ଏଟାରେ ଆପଣମାନେ ଇଜିଲି ଏଡ଼ିଟିଂ କରିପାରିବେ, ଓକେ, ପୁରା ଫ୍ରିରେ, ଠିକ୍ ଅଛି? ତ ଏବେ କ'ଣ ନା ଏଇ ଯେଉଁ ପିକ୍ସାର୍ଟ ଆଉ ଏଇ ଯେଉଁ କାଇନ୍ ମାଷ୍ଟର, ଏ ଦୁଇଟି ଯାକର ପୁଣି ଥରେ ଲାଟେଷ୍ଟ ଭର୍ସନ୍ ଅଲରେଡ଼ି ଆସିଯାଇଛି। ତ ଏ ଭିଡ଼ିଓଟା ଯେତେବେଳେ ପୋଷ୍ଟ ହେଇଯିବ, ତାପରେ ମୁଁ ପୁଣି ଥରେ ଟେଲିଗ୍ରାମରେ ଏଇ ଦୁଇଟି ଯାକ ଆପ୍ଲିକେସନ୍ ମଧ୍ୟ ସେୟାର କରିଦେବି, ଯାହା ଥ୍ରୁରୁ ଆପଣଙ୍କର ମଧ୍ୟ ବହୁତ ଇଜି ହେଇଯିବ ସେଥିରେ ଯାଇକି ଏଡ଼ିଟିଂ କରିବା ପାଇଁ, because ସେଥିରେ ଏବେ ନୂଆ ଫିଚର୍ସ ମଧ୍ୟ ଆସିଯାଇଛି, ନୂଆ ନୂଆ ଲାଟେଷ୍ଟ ଭର୍ସନ୍ରେ, ଠିକ୍ ଅଛି? ତ ସେ ଦୁଇଟା ମଧ୍ୟ ମୁଁ ଦେଇଦେବି, ଆପଣମାନେ ଇଜିଲି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି? କିନ୍ତୁ ଆପଣ ମୋ ଇନଷ୍ଟା ଆଇଡ଼ିରେ ମୋତେ ଫଲୋ କରିଥିବା ଦରକାର। ଇନଷ୍ଟା ଆଇଡ଼ି ହେଉଛି YS Dilip. ଯେତେ ଜଲ୍ଦି ଆପଣମାନେ ଫଲୋ କରିବେ, ଯେତେ ଜଲ୍ଦି 100K complete ହେବ, ସେତେ ଜଲ୍ଦି ପୁଣି ଥରେ ଗୋଟେ ମିଟଅପ୍ ରଖିବା, ଠିକ୍ ଅଛି? ତ ମିଟଅପ୍ ରଖିବା, ଏଥର କେଉଁଠି ରଖିବା ଡିସାଇଡ଼୍ କରିବା, ମୁଁ କହିବି, ଠିକ୍ ଅଛି? ତ କ'ଣ କହୁଥିଲି, ଏବେ ମୁଁ ଆପଣଙ୍କୁ କହିବି ପିକ୍ସାର୍ଟରେ ତାକୁ କେମିତି ଆଡ଼୍ କରିବେ। ତ ସିମ୍ପଲି ଯିବା ପିକ୍ସାର୍ଟକୁ, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବି, plus icon, edit photo, background, କୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ନେବି, ବ୍ଲାକ୍ ନେଲି, ସରି ପର୍ପଲ୍ ନେଲି, କ୍ରପ୍, ୟୁଟ୍ୟୁବ୍, ଡନ୍। ଦେନ୍ ଏଠି ମୁଁ କିଛି ଗୋଟେ ଲେଖିବି ଟେକ୍ସଟ, ଓଡ଼ିଆ। କେତେ ଜଣ ଓଡ଼ିଆ ଫଣ୍ଟ କରିବା ବି ଜାଣିନଥାନ୍ତି କେମିତି, ମାନେ ଫୋନ୍ ଯେଉଁ କିବୋର୍ଡ଼ ଥାଏ, ତ ଏଥିରେ କେମିତି ଓଡ଼ିଆରେ ଟାଇପିଂ କରିବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ କରିବେ, ତାକୁ ନେଇ ମଧ୍ୟ ଭିଡ଼ିଓ ବନାଇଦେବି। ନହେଲେ ସିମ୍ପଲି ସେଟିଂକୁ ଯିବେ, ହେଲା, ଏଠି ଦେଖନ୍ତୁ ଲାଙ୍ଗୁଏଜ୍ ଅଛି, ଏଠି ଟଚ୍ କରିବେ। ଦେନ୍ ଆଡ଼୍ କିବୋର୍ଡ଼ ଅଛି, ଏଠି ଟଚ୍ କରିବେ, ଏଠି ସର୍ଚ୍ଚ କରିବେ ଓଡ଼ିଆ, ସର୍ଚ୍ଚ କରିବେ ଓଡ଼ିଆ ଆସିଯିବ। ସିମ୍ପଲ୍ ତାକୁ ଟଚ୍ କରିବେ, ଓଡ଼ିଆ ଆଡ଼୍ ହେଇଯିବ। ଦେନ୍ କ'ଣ କରିବେ ନା, ଏଇ ଯେଉଁ କିବୋର୍ଡ଼ ଥିବ ଏଠି ଗୋଟେ, ଏଠି ଦେଖନ୍ତୁ ଇଂଲିଶ ଲେଖା ହେଇଛି, ଇଂଲିଶଟାକୁ ଦବେଇକି ଧରିବେ। ଦବେଇକି ଧରିଲେ ଏଠି ବହୁତ ସାରା ଲାଙ୍ଗୁଏଜ୍ ଆସିଯିବ ଯେଉଁଟା ଆପଣ ସିଲେକ୍ଟ କରିଥିବେ, ଠିକ୍ ଅଛି? ତ ମୁଁ ଏବେ ଓଡ଼ିଆ କରିବି, ତ ଏଠି ସିମ୍ପଲ୍ ଟଚ୍ କରିଦେବି, ଓଡ଼ିଆ ହେଇଗଲା, ଓଡ଼ିଆ ହେଇଗଲା। ତ ଏବେ ମୁଁ ଲେଖିବି ଆସୁଛି ବର୍ଷା, ବର୍ଷା ଲେଖିଲେ ଡନ୍। ଏଇଟା ହେଲା ସିମ୍ପଲ୍ଟା। ଏବେ ଆମେ ଫଣ୍ଟ ଆଡ଼୍ କରିବା। କେମିତି ଆଡ଼୍ କରିବେ? ସିମ୍ପଲି ଗୋଟେ ମିନିଟ୍, ଏଠି ଟଚ୍ କରିବେ, ଦେଖନ୍ତୁ ଏଠି ଟଚ୍ କରିବେ, ମାଇ ଫଣ୍ଟକୁ ଯିବେ, ଆଡ଼୍ ଫଣ୍ଟକୁ ଯିବେ, ଆଡ଼୍ ଫଣ୍ଟକୁ ଯିବେ, ଯେଉଁଗୁଡ଼ାକ ଡାଉନଲୋଡ଼୍ କରିଥିବେ ସେଗୁଡ଼ା ଦେଖନ୍ତୁ ଡାଉନଲୋଡ଼୍ ହେଇଛି ଏଗୁଡ଼ାକ, ୟାକୁ ସିମ୍ପଲି ଟଚ୍ କରିବି, ସିଲେକ୍ଟ ହେଇଗଲା, ଦେଖନ୍ତୁ ଆସିଗଲା ଉପରେ, ଟଚ୍ କଲି, ଦେଖନ୍ତୁ ଆସୁଛି ବର୍ଷା। ଦେନ୍ ସେକେଣ୍ଡ ଆସୁଛି ବର୍ଷା, ଦେଖନ୍ତୁ, ଓକେ, ଦେଖନ୍ତୁ ଆସୁଛି ବର୍ଷା। କେତେ ପ୍ରକାର ଷ୍ଟାଇଲିଶ ଲେଟର୍ ଦେଖନ୍ତୁ, ଏଇଟା ଆସୁଛି ବରଷା, ଆସୁଛି ବର୍ଷା, ଓକେ, ବହୁତ ସାରା ଅଛି, ବହୁତ ସାରା ଲେଟର୍ ଅଛି, ଓକେ। ଡନ୍ ଉପରେ କ୍ଲିକ୍ କରିବି, ଦେଖନ୍ତୁ ହେଇଗଲା। ଦେନ୍ ଏଠି ତ ସେଭ୍ ଉପରେ କ୍ଲିକ୍ କଲେ ହେଲା, ଆଉ କ'ଣ। ଦେନ୍ କାଇନ୍ ମାଷ୍ଟର ମନେକର ଆଡ଼୍ କରିବେ, ସିମ୍ପଲି କାଇନ୍ ମାଷ୍ଟରକୁ ଯିବା, ଏ ଭିଡ଼ିଓଟାକୁ ଯିବା, ଏଇଟା ଗୋଟେ ଭିଡ଼ିଓ ମୋର। ମନେକର ଏଠି ମୁଁ ଟେକ୍ସଟ କିଛି ଲେଖିବି, ଟେକ୍ସଟ ଲେଖିବି, ଓଡ଼ିଆ ହିଁ ଲେଖିବା, ୱେଟ୍, ଆସୁଛି ବର୍ଷା, ଓକେ, ଏଠି ଲେଖିବା ଆସୁଛି ବର୍ଷା। ଫଣ୍ଟକୁ ଯିବା, ଏଠି ଦେଖନ୍ତୁ ପ୍ଲସ୍ ଆଇକନ୍ ଅଛି, ୟାକୁ ଟଚ୍ କରିବେ। ଦେନ୍ ସେମ୍ ପ୍ରୋସେସ୍, ଡାଉନଲୋଡ଼, ଦେଖନ୍ତୁ ଏଇଟା ସିଲେକ୍ଟ, ଓକେ। ଦେଖନ୍ତୁ, ଡନ୍ ଆସିଗଲା। ଓକେ, ତାକୁ କଲର୍ ଚେଞ୍ଜ କରିପାରିବେ, ୟେଲୋ, ଡନ୍। ଠିକ୍ ଅଛି। ଯଦି ବୁଝିପାରିଲେନି, ପୁଣି ଥରେ କମେଣ୍ଟ କରନ୍ତୁ, ନହେଲେ ଭିଡ଼ିଓଟାକୁ ଟିକେ ଭଲକି ଦେଖନ୍ତୁ, ବେକ୍ କରିକି ବୁଝିପାରିବେ। ଯଦି ବି କେଉଁଠି ଡାଉଟ୍ ଥିବ ତ କମେଣ୍ଟ କରିବେ, ଡେଫିନେଟଲି ମୁଁ ରିପ୍ଲାଏ ଦେବି। ଠିକ୍ ଅଛି। ତ ଏମିତି କାଇନ୍ ମାଷ୍ଟର ମଧ୍ୟ ଆଡ଼୍ କରିପାରିବେ ଫଣ୍ଟ, ବୁଝିପାରିଲେ? ଏବେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଲାଟେଷ୍ଟ ଭର୍ସନ୍ ଆପ୍ଲିକେସନ୍ ଗୁଡ଼ାକ, ତା ସହିତ ଏଇ ଯେଉଁ ଷ୍ଟାଇଲିଶ ଫଣ୍ଟ ଆପଣମାନେ କେଉଁଠୁ ପାଇବେ। ଆପଣମାନେ ମୋତେ ଇନଷ୍ଟାରେ ମେସେଜ୍ କରିବେ। ମେସେଜ୍ କଲେ ମୁଁ ଆପଣଙ୍କୁ ପର୍ସନାଲି ଦେବି। ଠିକ୍ ଅଛି। ଆଉ ହଁ, ଟିକେ ଲେଟ୍ରେ ଦେଇପାରେ, ମାନେ ମେସେଜ୍ ବହୁ ମାତ୍ରାରେ ଯେହେତୁ ଆସୁଛି, ମୁଁ ଟିକେ ଲେଟ୍ରେ ଦେଇପାରେ, ବଟ୍ ଡେଫିନେଟଲି ଦେବି। ଆଉ ଯଦି ଇଜିଲି ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ମୁଁ ଟେଲିଗ୍ରାମରେ ଭିଜିଟ୍ କରିବେ, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ସବୁଗୁଡ଼ାକ ଫଣ୍ଟ ମୁଁ ଦେଇଦେବି, ଇଂଲିଶ ବି ଦେଇଥିବି। ଠିକ୍ ଅଛି। ଓଡ଼ିଆ ବି ଫଣ୍ଟ ଦେବି, ଇଂଲିଶ ଫଣ୍ଟ ବି ଦେଇଥିବି କିଛିଟା। ଠିକ୍ ଅଛି। ସବୁଗୁଡ଼ାକ ଡାଉନଲୋଡ଼୍ କରିପାରିବେ ଇଜିଲି। ଓକେ, ତ ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ତ ବହୁତ ଦିନ ଆଗରୁ ମୋ ସବସ୍କ୍ରାଇବର ମାନେ ମୋତେ କହୁଥିଲେ, ଭାଇ, ଭିଡ଼ିଓଟା କେବେ ଆଣିବ, କେବେ ଆଣିବ? ତ ଫାଇନାଲି ଭିଡ଼ିଓ ଆସିଗଲା। କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି। ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.